କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତାଙ୍କୁ ବିଲକୁଲ କାଉଣ୍ଟ କରୁନାହାନ୍ତି, ହିସାବକୁ ନେଉନାହାନ୍ତି। ଅନେକ କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ଜବରଦସ୍ତ ହାତ ଅଛି କେନ୍ଦ୍ରରେ ବା ଭାରତୀୟ ଜନତା ପାର୍ଟି ଭିତରେ। ୟାର ଆର ନାରେଟିଭ୍ସଟା, କାଉଣ୍ଟର ନାରେଟିଭ୍ସ ହଉଛି ଯେ ବାସ୍ତବରେ ଯଦି ଓଲଟା ଦେଖିବେ, ବୋଧହୁଏ ଭାରତୀୟ ଜନତା ପାର୍ଟିର ଯାହା ରହିଛି ଏ ଜାଗାରେ ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟିର ଟପ୍ ବ୍ରସଙ୍କ ପାଖରେ ଇଏ ଇଣ୍ଟେଲିଜେନ୍ସ ଖବର ଅଛି କି ଭାରତୀୟ ଜନତା ପାର୍ଟିର ଦବଦବା ନାହିଁ ଓଡ଼ିଶାରେ, ଯିଏ କି ନିର୍ବାଚନରେ ଏଙ୍କୁ ଜନସମର୍ଥନ ମିଳିବ ନାହିଁ। ତେଣୁ ଯିଏ ଜନସମର୍ଥନ 20ଟା ଏମପି ସହାୟତା ଦଉଛି ବିଜୁ ଜନତା ଦଳକୁ, ଆମେ କାହିଁକି ପରୋକ୍ଷରେ ଦିଲ୍ଲୀରୁ ନ ଚଳେଇବୁ? ଯଦି ଭାରତୀୟ ଜନତା ପାର୍ଟି ଇଏ ନବୀନ ବାବୁଙ୍କ କାନ୍ଧରେ ଇଏ ବିଜୁ ଜନତା ଦଳକୁ ଚଳଉ ନଥାନ୍ତେ, ତାହେଲେ ତାଙ୍କର ଏତେ ଆଗ୍ରହ ଆଉ ଏତେ ନିଷ୍ଠା ନଥାନ୍ତା, 3 ଦିନ ଭିତରେ ସବୁ କିଛି ରଫା ଦଫା ହେଇଯିବ, ପୁଣି ପଳେଇ ଆସିବ।